ସୋସିଆଲ ମିଡିଆରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ସେବା ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣାର ଅନୁଧ୍ୟାନ କରାଯାଇ ଯେଉଁ ସେବାୟତମାନେ ଏଭଳି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଗତକାଲି ଶ୍ରୀମନ୍ଦିରରେ ହୋଇଥିବା ସମସ୍ତ ସେବା ପୂଜା ଏବଂ ରୀତିନୀତି ରାଜ୍ୟ ବାହାରେ ଉଭୟ ମନ୍ଦିର ଏବଂ ଘରେ କରାଯାଉଥିବା ଫଟୋ ଭାଇରାଲ ହୋଇଥିଲା। ଶ୍ରୀମନ୍ଦିରର କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସେବାୟତ ଅନ୍ୟତ୍ର ଯାଇ ଠାକୁରଙ୍କ ପୂଜା ବିଧି ସମ୍ପନ୍ନ କରୁଛନ୍ତି। ଫଳରେ ମହାପ୍ରଭୁଙ୍କର ଅନେକ ଗୁପ୍ତ ବିଧି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ବି ମଧ୍ୟ କିଛି ମିଡ଼ିଆରେ ଦେଖିଛି, ଆଜି ହ୍ୱାଟ୍ସଆପ୍ରେ ଆସିଛି। ତାକୁ ଆମେ ଅନୁଧ୍ୟାନ କରିବୁ, କେଉଁମାନେ ପ୍ରକୃତ ସେବକମାନେ କରୁଛନ୍ତି, କ'ଣ କରୁଛନ୍ତି, ତା ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ, will examine that.
କଟକଣା ନୁହଁ, ଯେଉଁ ଯେଉଁ ଗୋଷ୍ଠୀର ଯେଉଁ ଭାଇରାଲ ହେଇଛି ସେବାୟତମାନଙ୍କର ସେବା ପୂଜା, ଆପଣ ସେଇ ଗୋଷ୍ଠୀର ନିଯୋଗର ସମ୍ପାଦକଙ୍କ ସଭାପତିଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଏଇଟା ହେଇପାରିବ।